Good morning Biren Warrior.
ଆରେ ତୁ ବୁଝିପାରୁନୁ।
ତା ଦେହରେ କଣ ପାଞ୍ଚ ରହୁଛି?
ଆଜି ବର୍ତ୍ତମାନ ମୁଁ ବାହାରି ସାରିଲିଣି।
ହଁ, 5 ଲିଟର ଆଣିକି ଦେଖେ।
ଆଉ କୋଉଠି ଯିବି? ମାଛ ଆଣିବି।
ତା ଢକନ ଦେ।
କିଏ କୋଉଠି ଯିବ? ଆମ ଘରେ ଲିଷ୍ଟ ଚାଲିଛି। ମୋ ପୁଅ କୋଉଠି ଯିବ?
4 କେଜି 550 କେଜି, 4 କେଜି 550 ଗ୍ରାମ।
କୋଉଠି ଲେଖା ହେଇଛି କେଜି ଦେଖା।
ଓ ହେଇ 4.5 ଆଉ ଏକା
ସେଇ ଏକା।
ଏଠି ମୋ ଝିଅ ଏଠି ନାଚିବାକୁ ଯିବ।
ହୁଁ ଏକା
ରାଣୀମା ଏଠି ଆଣ ବାଟିବାକୁ ଯିବେ।
ଏକା
ଗୋଟା ମୁଁ କଟା ଠିକ କରୁଛି।
ମୋ ପୁଅ ଯିବ ତେଲ ଆଣିବା ପାଇଁ। ମୁଁ ଯିବି ମାଛ ପାଇଁ।
ହେଇଗଲା ତ ହେଲେ 5 କେଜି ରହୁଛି।
ଆମ ଘରେ
ଆରେ ସିଏ ଆମର ଫାଇଦା।
ଫାଇଦା କଣ?
ଆପଣ ଭାବୁଛନ୍ତି ଆମ ଘରେ
କୋଉଟା ଫାଇଦା?
ଏକ କାଲିନ ପଳେଇ ଆସିଲା ଫାଇଦା।
କ'ଣ କିଛି ପ୍ରୋଗ୍ରାମ ଅଛି କି? ନା, ପ୍ରୋଗ୍ରାମ ନାହିଁ।
ଏକା କାଲି ଆମେ 5 କେଜି 5 ବୋଟଲ ଅର୍ଡର କରିଦେବି।
ସେଥିରେ କ'ଣ ହବ?
କଣ କମ ଟଙ୍କା ପଡ଼ିବ?
ଦେଖିପାରୁଛନ୍ତି କେମିତି ହଉଛନ୍ତି ଫ୍ରେଣ୍ଡ, ଦେଖନ୍ତୁ।
କେମିତି କମ ଟଙ୍କା ପଡ଼ିବ? କେତେ ଟଙ୍କା ଲେଖା ପଡୁଛି ବୋତଲ?
ବୋଟଲ ଗୋଟା 174।
ହଁ, ହେଲେ କ'ଣ ହବ ହିସାବ କରୁନୁ।
କମ ଟଙ୍କା ପଡ଼ିବ? 800 କୋଉଠି ପଡୁଛି?
ଏ ବେଡସିଟ୍ କଣା ହବ
ହଁ,
890।
ହଉ, ନହେଲେ କେତେ 5 କିଲୋ କେତେ ପଡୁଛି ହିସାବ କର।
ନା?
କିଏ?
ହୁଁ,
870, 870।
ଏ ବେଡସିଟ୍ କଢା ହବନି।
କୋଉ ହବ କେମିତି ଆଗେ ବୁଝିଆ ଦୋକାନରେ।
ପାଞ୍ଚଟା ବୋଟଲ।
ଏ ବେଡସିଟ୍
ବଟ୍
ମୁଁ ଏତେ ଥର ଯାଇପାରେ ନା।
ପଡିବ ଏମିତି। କାଢି ଦଉନା।
ସେଠି ବୁଝିବୁ, ଯଦି ନହେଲା ଗୋଟାଏ ନେଇକି ପଳେଇ ଆସିବୁ।
ବାପା ଯିବେ, ବାପା ବାପା ଯିବେ କହିବେ
ବାପା କୋଉଠୁ ଆଣିଥିଲେ?
ବହୁତ ଦିନ ହେଲାଣି ପଡ଼ିଲାଣି, କାଢା ହବନି।
ଆଗରୁ ଆଣି।
କ'ଣ
ତେଲ।
ମୁଁ କାଢିବି।
ତମେ ଇଏ କଣ?
କି ତେଲ?
ଇଏ କଥାଟା ହଉଛି ଇଏ କଣ?
ଇଏ ତେଲ
ହୁଁ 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 ବେଡସିଟ୍ କ'ଣ ହବ ଆଜି?
ବେଡସିଟ୍ କଢା।
ନା, ଆଜି ପଡ଼ିବନି, କାଲି ପଡ଼ିବ।
ହେ, ଆଜି ତ ପଡିବ।
କାଲି ପୁନେଇ ଅଛି, ତାପରେ ଆଇଁଷ ମାଇଁଷ ହବ, କାଲି ପଡ଼ିବ।
ଆଇଁଷ କିଏ ଖାଇବ? ତମେ ଖାଇବ ଆଇଁଷ?
ନା
ଭିଡ଼ିଓ ଛାଡ଼ିବ,
ହୁଁ।
ନା।
ଦେଖିଲା ଦେଲେ। ହୁଁ, ବେଗଟା କୁଆଡ଼େ ଗଲା?
ଯାହାର କୋଉ କଥା, ଆମର ସଦାବେଳେ ଗୋଟିଏ ଚିନ୍ତା, ଇଏ ବନିବନି।
ହଁ, ମନା କରିଥିଲେ ବନିବନି, ତମେ ବନିବାକୁ ମନା କରିଥିଲେ।
ହଁ,
ତାହେଲେ 890 ଟଙ୍କା ଦେଇ ନେଇ ଯାଉଛି।
କ'ଣ ବୁଝିପାରୁଛନ୍ତି?
ସବୁବେଳେ ଅତେଢିଆ କ'ଣ ବୁଝୁଛୁ?
କଣ ଅତଡ଼ିଆ?
ମୁଁ କିଛି ଗୋଟେ କଥାକୁ କହିଲି ଦେଖେ କେତେ ଟଙ୍କା
ହେଇ ନାଗିଲେ, ହେଇ ନାଗିଲେ,
ମୁଁ କଣ ଚାରି ଥର ଫିର ସିଆଡକୁ ଯିବି, ଫିର ଆଡକୁ ଆସିବି?
କ'ଣ
ପାଠ ପଢ଼, କେହି ଯିବାର ନାହିଁ। ମୁଁ ମୋର ଯାଉଛି, ତମେ ଚୁପଚାପ ପାଠ ପଢ଼, ଯା।
ଆଉ ବେଳେ କହିବି ମୁଁ ଯାଉଛି ସେଠି ବୁଝିକି ଆସିବି। ମୁଁ ଯଦି କହିବି 20 ଥର ଆସିବୁ କାହିଁକି ନା, ହଁ ମୁଁ ଆସିବି।
ନେଇ ଆସ।
ଯେତେବେଳେ ମନ ମୁଁ ତାପରେ ମୁଁ ଧରିଛି
ତୁ ଏଠି ଆଣ ବାଟେ ବାଟେ, ମୁଁ ଆସ। ମତେ ବ୍ୟାଗ୍ ଦେ।
ଦେଲି ବା, ତମ ବ୍ୟାଗଟା କୁଆଡ଼େ ଗଲା?
ବ୍ୟାଗ ସେ ବ୍ୟାଗ୍ ଦେ।
ତା ତଳେ ଅଛି ଦେନି,
ବେଡ୍ ଏଇଠି କୋଉଠି ରଖିଥିଲି।
ତା ତଳେ ଅଛି ଦେନି। ଯୋଉ ଜରି ବ୍ୟାଗଟା କୁଆଡ଼େ ଗଲା? ସଫା କରି
ଚାଲନ୍ତୁ ଯିବା ଆମେ। ଆମର କାମ ହେଉଛି ଛୁଟି ଦିନେ ମଣ୍ଡି ବୁଲିବା।
ହଁ, ବା
ଇଏ ନା।
ମଣ୍ଡିରେ ଆଜି କ'ଣ କ'ଣ, କେଉଁ ମଣ୍ଡି ଯିବା ଆମେ ବର୍ତ୍ତମାନ, ସେଇଟା ଦେଖାଯିବ ଫ୍ରେଣ୍ଡ।
ତା ଭିତରେ ଗୋଟେ କଳା ବ୍ୟାଗ ଅଛି।
ହେଲା ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି ଗାଜିପୁର ମଣ୍ଡି ଯିବା ପାଇଁ। ବସ୍ ଆସିଲେ ଗାଜିପୁର ମଣ୍ଡି ଯିବା। କେଉଁ ମାଛ ଆଜି ଆଣିବା? ଆଜି ରୋହି ଆସିବ, କଙ୍କଡ଼ା ଆସିବ, ଚିଙ୍ଗୁଡ଼ି ଆସିବ। କେଉଁ ମାଛ ନେଇକି ଆସିବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ବସ୍ ଆସିଗଲା, ପହଞ୍ଚିଗଲି ଆସିକି ମଛଲି ମାର୍କେଟରେ।
आदमी कहाँ तक बिकता है?
ଝିଙ୍ଗା
हाँ जी, बोलो। सिंगाड़ा 500 है जी, टूना 250 है, वो वाला सिंगाड़ा 250 है, मल्ली 5 350।
ମଣ୍ଡିରେ ତ ମାଛ ହେଇଗଲା, ଚିତଳ ହେଇଗଲା।
ଆଣେ ତ, ଆଣେ ତ, ଆଣେ ତ, ଆଣେ ତ।
ଏଇ ତ ମାଛ, ଚୁନା ମାଛ। ଇଏ କତ করে ଇଏ?
हाँ, 130 रुपये।
हाँ, ଚୁନା ମାଛ ज़्यादा रेट है। কি একটা
60 का दिया है, छटा हुआ वही साइज का है, लेना है तो ले जाओ। साफ साफ बता रहे।
କଙ୍କଡ଼ା ନାହିଁ ତ। ଜହ୍ଲା ମାଛ ଭିତରେ ଦେଖିବା ଅଛି କି ନାହିଁ, ଦେଖିବା କଙ୍କଡ଼ା। ଇଲିଶି ଭାଇ, ଇଲିଶି, ଇଲିଶି 850 ଭାଇ, ଇଲିଶି 850, 850 ଇଲିଶି। ଭିତରେ ଦେଖିଲି ବି ନାହିଁ କଙ୍କଡ଼ା, କୋଉଠି ନାହିଁ। କ'ଣ କରିବୁ କହ? କଙ୍କଡ଼ା ନେବୁ ନା କ'ଣ ନେବୁ? ଚୁନା ମାଛ ନେବୁ? ଖାଲି ମାଛ ମଣ୍ଡିରୁ ବାହାରିଲି ଘରକୁ। କ'ଣ ନେଇକି ଯାଇଛି ଆପଣମାନଙ୍କୁ ଘରେ ଦେଖେଇବି। ମାଛ ମଣ୍ଡିରେ ଆସିଲି, ଡେରି ହେଇଥିଲା। ସେ ଯାହା ମାଛ ନେଇଛି ଆପଣମାନଙ୍କୁ ଦେଖେଇବି। ଶସ୍ତାରେ ବି ନେଇଛି, ମହଙ୍ଗାରେ ବି ନେଇଛି। ଯେଉଁ ମାଛ ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି।
ଯାହା କହିଥିଲେ ସେଟା ମୁଁ ଆଣିପାରିଲି। କଙ୍କଡ଼ା କହିଥିଲେ, ଚିଙ୍ଗୁଡ଼ି କହିଥିଲେ। ଦେଖାଯାଉ ରାଣୀ ମାଙ୍କର କ'ଣ ବିଚାର, ବିଗିଡ଼ିବେ କି କ'ଣ କରିବେ ଠିକ୍ ନାହିଁ। ବସ୍ରୁ ଓହ୍ଲେଇଲି, ବର୍ତ୍ତମାନ ଘରକୁ ଯିବା, ଦେଖିବା କ'ଣ ହେଉଛି। ହୋ ପାଦ ପଡ଼ୁଥାଇ ବଙ୍କା, ଚୁନା ମାଛ ଦେଖି ବୋହୁ ମୋର ନଇଁ ପଡୁଥାଏ ଆରେ ଧୋକା। ବୋହୁ ଚାଲି ନ ପାରଇ ହୋ, କେତେ ରକମର ମାଛ ଆଜି ରାଣୀ ରାନ୍ଧୁଛନ୍ତି। ବର୍ତ୍ତମାନ ଗାଜିପୁର ଯାଇଥିଲି, ଗାଜିପୁର ଆସି ଯାଉଛ। ଗାଜିପୁର ଯେଉଁ ମାଛ ଆସିଲା ଦେଖନ୍ତୁ, ଲମ୍ବା ଲମ୍ବା କାଠି ଫଳା ରୋଇ ମାଛ ବର୍ତ୍ତମାନ ଭଜା ଚାଲିଛି। ଆଉ କିଛି ଚୁନା ମାଛ ଏଠି। ଏଠି ଚୁନା ମାଛ ଏଠି ବାଛୁଛନ୍ତି। ଘର ପଦାରେ ସିନା ବାଛୁଛନ୍ତି, ବସିକି ଆରାମସେ ବସିକି ବାଛିଥାନ୍ତେ। ହାଁ।
ବାଛିବି, ଭାଜିବି ଏମିତି। ତମେ ତ ବାଛିବା ଲୋକ ନୁହଁ, ବାଛି ଦେଇଥିଲେ।
ମତେ କହିଥିଲେ ମୁଁ ବାଛି ଦେଇଥାନ୍ତି ତ ସେଠି। ମାଛ ବଛା ଭଜା ହଉ ହଉ ମାଛ ତରକାରୀ ସଇଲାଣି। କଣ ଆଗରୁ ହେଇଯାଇଥିଲା ନା କଣ? ହେଁ ଓ ଭାଇ, ଦେଖ ମାଛ ତରକାରୀ ଆଗରୁ। ଏଇ ଆମ ଛୋଟ କିଚେନଟା ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ମାନେ ରାଣୀମା କେତେ ଜଲ୍ଦିବାଜି କରୁଛନ୍ତି। ଆସିକି ଟାଇମ୍ ଆସିକି ବହୁତ ଜଲ୍ଦି ବାଡ଼ ହେଇଗଲାଣି, ଯାହାଫଳରେ କି ମାଛ ତରକାରୀ ଭଜା ଚାଲିଛି। ଆଗରୁ ତରକାରୀ ହେଇଛି। ମୁଁ ମଣ୍ଡି ଯିବା ପୂର୍ବରୁ ରାଣୀମା ଏକର ତରକାରୀ କରିସାରିଥିଲେ। ମାଛ ଆସିଲେ ଭଜା ହେବ, ବାସ୍ ଖିଆ ହେବ। ଆଉ କିଛି ଭଜା ଚାଲିଛି। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି କ'ଣ ହେଉଛି ମାଛଟା, ସେଟା ଆପଣମାନଙ୍କୁ ଦେଖେଇବି। ଆଉ କିଛି ଚୁନା ମାଛ ଯେଉଁ ହେଇଛି ସେଟା ପରେ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏକରେ ଚୁନା ମାଛ, ଏକରେ ଭଜା, ସେକରେ କଡ଼େଇରେ ଭଜା ଚାଲିଛି, ଏକରେ ଇଏ ବଛା ବି ଚାଲିଛି। ମାନେ ଏକାଥରେ ପାଞ୍ଚ ରକମ କାମ। ସେକରେ ତରକାରୀ ଚାଲିଛି, ଏକରେ ଖାଇବା ବି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଖାଇବି। ବର୍ତ୍ତମାନ ମୋ ପାଇଁ ରାଣୀମା ବର୍ତ୍ତମାନ ଖାଇବାକୁ ବାଢ଼ି ସାରିଲେଣି। ନା ମାଛଟି ମାନେ ଚୁନା ମାଛ ଚାଲିଛି ସକାଳେ। ଏକରେ ବଡ଼ ମାଛ ଆଣିତେ ଯାଇତ ନା, ବଡ଼ ମାଛଟା କିନ୍ତୁ ଭେରାଇଟି ଭେରାଇଟି ମାଛ ଖାଇବାଟା ଭଲ। ଡାକ୍ତର କହୁଛି ଏଇଟା ଛୋଟ ସାଇଜ ମାଛ ଖାଅ, ଡାକ୍ତର କହୁଛି। ଆଁ ଗରମ ଗରମ। ଶିବୁ ଆଜି ଖାଇବନି ବୋଲି ଶିବୁ କାଲି ଦେଇଦେଇଛି। ଶିବୁଟା ଶନିବାର ଖାଏ ନା। ତେଣୁ ମାଛ ପାଇଁକି ଯାଇକି ଆଣୁଛି, ଏଇଥିପାଇଁ ଆଣୁଛି କ'ଣ, ରାଣୀମାଙ୍କ ମନ ଛାଡ଼ୁନି ମାଛ ଖାଇବାରେ, ତାଙ୍କ ଅର୍ଚୁ ଛାଡ଼ୁନି। କହୁଛନ୍ତି ଏମିତି ଅଳ୍ପ ଅଳ୍ପ ମାଛ ଆଣିଲା ବେଳକୁ ମନ ଇଏ ହେଉନି। ହେଲେ ମଣ୍ଡିକୁ ଯାଉଛୁ, ପୁଳା ପୁଳା ମାଛ ନେଇ ଆସିଲେ ରାଣୀମା ଖାଇ ମନ ଶାନ୍ତି କରିବ। ସେଇଥିପାଇଁ ଏମିତି କହିବି, ଯେଉଁଦିନ କହିବେ ଆଉ ମାଛ ଆଣ ନା, ସେଦିନ ଫେର ମାଛ ଆଣିବା ବନ୍ଦ କରିବେ। ରାଣୀମାଙ୍କ ନାଁରେ ଆମେ ପାରି ହେବେ, ଆମେ ଖାଉଛୁ କିନ୍ତୁ ଏମାନେ।
ଆଜି ଖାଲି ମାଛ ତରକାରୀ ହେଇଛି, ଆଉ ସଲାଡ଼ ଫଲାଡ଼ କିଛି ହେଇନି। ଚାଟେ ଧଣିଆ ଚଟଣି ଥିଲା ନା? ଧଣିଆ ଚଟଣି ଦଉନୁ ଟିକେ, ଚଟଣି। ଅଛି ଧଣିଆ ଚଟଣି। ରାଣୀମା ଆଇଁଷ ହାତ ହେଇଛନ୍ତି ବୋଲି ଦେବେନି ଖାଇବାକୁ। ଖାଲି ମାଛ ଝୋଳ ସମ୍ଭାଳିବା। ଆଉ ମାଛଟା ଭଲ ଅଛି ଜାଣିଲୁ, ମାଛଟା କିନ୍ତୁ ବଢ଼ିଆ ଅଛି, ଟେଷ୍ଟି ମାଛଟା ଅଛି। ଘରଠାରୁ ଗାଡ଼ି ଫାଡ଼ି ନାହିଁ, ଆମେ ବସ୍ ଫସ୍ କରି ଯାଉ, ନେଇ ଆସୁ। ଆଉ ଗୋଟା ବସ୍ରେ ଗଲେ ଆଉ ଗୋଟାଠୁ ବି ଅଟୋ କରିଦେଲେ ଚଳିବ। ଆପଣମାନେ ଦେଖିପାରୁଛନ୍ତି। ଖାଉଛ ଦେଖନ୍ତୁ। ହଁ। ଖାଇବେ। ଯେଉଁଦିନ ଘରକୁ ଯିବି ସେଦିନ ମାଛ ଗୋଟେ ଭାଜିକି ମୋ ବୋଉ ପାଇଁ ନେଇକି ଯିବି। ଗାଁରେ ଏଇ ମାଛ ଦୁନିଆ ରେଟ୍। ମାଛ ଭାଜି ନେଇକି ଆଣି ପାଞ୍ଚ
ଛୋଟ ମାଛ କିଏ ଆମର ବାଛିବ? ଗାଁ ମାଇପକୁ ତମେ ଜାଣିଛ।
ତାହେଲେ ଗାଁ ମାଛ ଅଲଗା, ଦେଶୀ ମାଛ ନା, ତା ଟେଷ୍ଟ ଅଲଗା। ଇଏ ଭାଇ, ଆମ ଖାଇବା ସରିଗଲା। ନା ନା, ଆଉ ଖାଇବିନି। ନା। ହଁ, ବଢ଼ିଆ ଅଛି ମାଛ। ମୁଁ ରଖୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବ, ସେୟାର ବଟନ୍ ଦବାଇକି ପଠେଇଦେବ ସବୁ। ମାଛ ରନ୍ଧା ଚାଲିଛି ବର୍ତ୍ତମାନ। ଗାଜିପୁର ଯେଉଁ ଯାଇଥିଲୁ ମାଛ ଆଣିବା ପାଇଁ ଫ୍ରେଣ୍ଡ, ମାଛ ବହୁତ ସୁନ୍ଦର ଭାବରେ ନେଇକି ଆସିଛି। ଆଉ କିଛି ମାଛ ଏଠି ରାଣୀମା କ'ଣ କରିଲେ, ବାଛିକି ବସା ଚଲେଇଛନ୍ତି। ଆଉ ପୁଅକୁ ଦେଇଦେଲେ ତାଙ୍କ ଭଉଣୀ ଘରକୁ ପାର୍ସଲ କିଛି ମାଛ କରିଦେଲେ। କହିଲେ, ଏତେ ମାଛ ମୁଁ କରିପାରିବିନି। କହିଲେ, ତମେ ତମ ରାନ୍ଧିବ ଖାଇବ। ଭଲ ସୁବିଧାବାଦୀ ଲୋକ। ଭଉଣୀ ଘରକୁ ଯଦି ଦେଇଥାନ୍ତେ ମାଛଟା, ହଁ, ଟିକେ ତେଲରେ ଭାଜି ଭୁଜିକି ଆରାମସେ ଦେଇଥାନ୍ତେ। କାମ କରମ କୋଢ଼ି ହେଇଗଲେ। ଯଦି ଗୋଟେ ଜଣକୁ ଦବ ମାଛଟା ବାଛି ବୁଛିକି ପ୍ୟାରରେ ଦେଇଦେଲେ ଖୁସି ହେଇଥାନ୍ତେ। ତାଙ୍କୁ ଦେଇଦେଲେ, ତାଙ୍କୁ କହିଲା, ମୁଁ ତ ବର ଦଗଞ୍ଜ ହେବି ହେବି, ମୋ ଭଉଣୀମାନେ ବି ଦଗଞ୍ଜ ହୁଅନ୍ତୁ। ଏଇଆ ହେଉଛି କଥା। ମାଛ ରାଣୀମା ମାଛ ସିଆଡ଼େ ବଛା ଚାଲିଛି, ଇଏ କରି ଖାଇବାକୁ କ'ଣ ଦେଲେଣି। ମାନେ କେତେ ଜଲ୍ଦି କରୁଛନ୍ତି ରାଣୀମା, କିଛି କହିବାର ନାହିଁ। ଆମର ବର୍ତ୍ତମାନ ତୁ ମାଛ ଭାଜ ଯାହା କର, ଚା ଟାଇମ୍ ହେଲା, ଟି ଟାଇମ୍। ଟି ଟାଇମ୍ରେ ଚାଟି କର, ମାଛ ଭଜା ଇଏ କର।
ପିଞ୍ଚ।
କ'ଣ ଖଡ଼ଖଡ଼ ହେଇଛି? ତେଲ ହେଇନି ନା କ'ଣ? ସେ ମାଛ ଦେଖନି, ସେ ମାଛ, ଏ ମାଛ ଇଏ ଭଲ ଅଛି। ସିଏ ତା ସିଏ ଯୋଉ କହୁନାହାନ୍ତି, ଯୋଉ କଣ୍ଟା ବାହାରି ପଡୁଛି ପେଟ ଦିହରୁ, ସିଏ ସେଇ ଆଉ ଇଏ କରୁଛି। ସେ ମେନ୍ କଥା, ସେ ଭାଜି ଜାଣିନାହାନ୍ତି। ଆଉ ଜାଣିଲୁ, ଭାଜି ଜାଣିନାହାନ୍ତି। ମାଛ ଭଜା ସରିଗଲା, ଚା ବସିବ, ଚା ହବ, ରାତିକି ମାଛ ତରକାରୀ ହବ। ଆଉ ରକମର ଦିନରେ ମାଛ ତରକାରୀଟା ବଢ଼ିଆ ହେଲା। ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ଓହୋ, ପଇସା ଧୁଦାଡ଼ ହେଇକି କରବେ। ଗିଲାସ ଢଣ ଢଣ ହେଲାଣି, ଗିଲାସ କହୁଛି ଚା ଜଲ୍ଦି ବନା।